ଆଜି ପବିତ୍ର ଇଦ୍ ପର୍ବ ଅକ୍ଷୟ ତୃତୀୟା। ଗୋଟିଏ ପଟରେ ହିନ୍ଦୁ ଧର୍ମ ଅବଲମ୍ବୀମାନଙ୍କ କୃଷକ କୃଷି ଅନୁକୂଲ୍ୟ, ଅନ୍ୟପଟରେ ମୁସଲମାନ ଧର୍ମ ଅବଲମ୍ବୀମାନଙ୍କ ରମଜାନ ମହିନାର ଶେଷ ଦିନ ବା ଇଦ୍ ପର୍ବ। ଗୋଟିଏ ପଟରେ ସମୂହ ନମାଜ ପାଠ ଚାଲୁଥିବା ବେଳେ ଅନ୍ୟପଟରେ ଚାଷୀ କରୁଛି ତାର ପ୍ରଥମ ବିହନ ଅନୁକୂଳ। ଯେହେତୁ ଗୋଟିଏ ଦିନରେ ଦୁଇଟି ପର୍ବ ପଡ଼ୁଥିବାରୁ ଉଭୟ ଧର୍ମୀୟ ଅବଲମ୍ବୀମାନେ ନିଜ ନିଜର ପରମ୍ପରାକୁ ଏବଂ ଅତୀତକୁ ମନେ ପକାଇ ଖୁସି ମନାଉଥିବାର ଦେଖିବାକୁ ମିଳିଥିଲା। ଗୋଟିଏ ପଟରେ ସମସ୍ତ ମୁସଲମାନ ଭାଇମାନେ ପ୍ରତ୍ୟେକ ମସଜିଦରେ ସମୂହ ନମାଜ ପାଠ ପରେ ଉଭୟ ଉଭୟଙ୍କୁ ଆଲିଙ୍ଗନ କରି ମିଠା ଖୁଆଇବା, ଇଦ୍ ମୁବାରକ ଜଣାଇବା ସହ ଭାଇଚାରାର ବାର୍ତ୍ତା ଦେଉଥିବା ବେଳେ ଅନ୍ୟପଟରେ ଚାଷୀ କରୁଛି ହରିବୋଲ ହୁଳହୁଳି ସହ ତାର ପ୍ରଥମ କୃଷିର ବିହନ ଅନୁକୂଳ ପାରମ୍ପରା ପର୍ବକୁ ଏହିଭଳି ଭାବରେ ପାଳନ କରୁଛନ୍ତି ଉଭୟ ଧର୍ମୀୟ ଅବଲମ୍ବୀମାନେ, ଯାହାକି ପାଟକୁରା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଗର୍ଦ୍ଦପୁର ବ୍ଲକର ତେଣ୍ଡାକୁଡ଼ା, ପଳସୁଦା, ପାଟକୁରାର ବିଭିନ୍ନ ମୁସଲିମ ମାହୋଲରେ ଖବର ସଂଗ୍ରହ ପାଇଁ ଆମେ ଗ୍ରାଉଣ୍ଡ ଜିରୋରୁ ପହଞ୍ଚିଥିଲୁ। ଆସନ୍ତୁ ଜାଣିବା ମୁସଲମାନ ଭାଇମାନେ ଆଜିର ଦିନକୁ ନେଇ କ'ଣ କହୁଛନ୍ତି ଏବଂ ସମାଜ ପ୍ରତି କି ବାର୍ତ୍ତା ଦେଉଛନ୍ତି।
ମୋ ନାଁ ସୈୟଦ ଜମିଲ ଅଖ୍ତର। ଆମେ ତେଣ୍ଡାକୁଡ଼ା ବାସିନ୍ଦା। ଆଜି ଆମର ଇଦ ପର୍ବ। ମାସେ ଆମେ ଓଷା ରଖିଲା ପରେ ଆଜି ଆମେ ଇଦ ପାଳନ କରୁ। ଆଜି ସମସ୍ତେ ଖୁସି ହେଇକି ସମସ୍ତେ ଆମେ ମିଳିମିଶି ଏକା ଜାଗାରେ।
ଆଜି ଆପଣଙ୍କ ଧର୍ମର ଯେମିତି ସବୁଠୁ ବଡ଼ ପର୍ବ ଇଦ୍, ସେମିତି ହିନ୍ଦୁ ଧର୍ମର ବି ଆଜି ଗୋଟେ ବଡ଼ ପର୍ବ ହେଉଛି ଅକ୍ଷୟ ତୃତୀୟା। ଏଥିରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣ?
ଆମେ ସମସ୍ତେ 2 ବର୍ଷ କୋଭିଡ଼ ପରେ ଆମେ ମାନେ ପ୍ରଥମ ଥର ଆଜି ଇଦ୍ ନମାଜ ପଢ଼ିଲୁ। ଆଉ ଏଥିରେ ଆମେ ସମସ୍ତେ ଭାଇଚାରା ଆଉ ମିଳିମିଶିକି ଚଳିବୁ ସବୁ।
ଆଜି ଏଇ ଯେଉଁ ଇଦ୍ ପାଳନ କରାଯାଇଛି, ଇଦ୍ ପର୍ବ, ଏ ଆମର ମୁସଲମାନ ହିନ୍ଦୁ ଭାଇମାନେ ଭାଇଚାରା ବଞ୍ଚେଇ ରଖିବାକୁ ଆମେ ଆଜି ପ୍ରୟାସ ଜାରି ରଖିଛୁ। ଆଉ ଏତିକି କହି।
ଭାଇମାନଙ୍କର ସବୁଠୁ ବଡ଼ ପର୍ବ ଇଦ୍। ଆଜି ଇଦ୍ରେ ଆପଣ ସାମିଲ ହେଇଛନ୍ତି, ଏ ନେଇ କ'ଣ କହିବେ?
ଇଦ୍ ହେଉଛି ଆଜି ରମଜାନ ମାସର ଶେଷ ଦିନ। ଏହି ଶେଷ ଦିନରେ ଆମର ହିନ୍ଦୁ ମୁସଲମାନ ସମ୍ପ୍ରଦାୟର ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ଆଜି ଏଠି ଏକତ୍ରିତ ହୋଇଛୁ ଏବଂ ସବୁ ସମୟରେ ଏଇ ଭାଇଚାରା ନେଇକରି ଆମେ ବଞ୍ଚିବା ପାଇଁ ଚାହୁଁଛୁ ଏବଂ ସମସ୍ତଙ୍କ ସହିତ ସମାନ ସମ୍ପର୍କ ରଖି ଚଳିବା ପାଇଁ ଚାହୁଁଛୁ।
ମାନେ ମୋଟାମୋଟି ଭାଇଚାରାକୁ ବଞ୍ଚେଇ ରଖିବା ପାଇଁ ଆଜିର ପ୍ରୟାସ।
ଆଜ୍ଞା।
ଧନ୍ୟବାଦ। ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଶେଖ ମେହରବାନ ଅଲି, ପଳସୁଦା ପଞ୍ଚାୟତ ଆମ ଘର। ଆଉ
ଆଚ୍ଛା, ଆଜି ମୁସଲମାନ ଭାଇ ଭଉଣୀମାନଙ୍କର, ମୁସଲମାନ ଧର୍ମାବଲମ୍ବୀଙ୍କର ଆଜି ପବିତ୍ର ପର୍ବ ଇଦ୍ ଏବଂ ହିନ୍ଦୁ ଭାଇ ଭଉଣୀମାନଙ୍କର ଆଜି ହିନ୍ଦୁ ଧର୍ମର ପବିତ୍ର ପର୍ବ, ପ୍ରଥମ ପର୍ବ ଅକ୍ଷୟ ତୃତୀୟା। ଏ ଉପରେ କ'ଣ କହିବେ?
ପ୍ରଥମ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଅକ୍ଷୟ ତୃତୀୟାର ଶୁଭେଚ୍ଛା ଜଣାଉଛି। ଆଉ ଆମମାନଙ୍କର ଭାଇଚାରା, ଯେଉଁ ହିନ୍ଦୁ ମୁସଲିମର ଭାଇଚାରା ଅଛି, ଯେଉଁ ଆଗରୁ ଆମର ଗଢ଼ି ଆସିଛି, ହିନ୍ଦୁ ମୁସଲିମ ଏକାଠି ସବୁ ପର୍ବ ଆମେ ପାଳନ କରୁଛୁ। ଅକ୍ଷୟ ତୃତୀୟାରେ ବି ଆମେ ତାଙ୍କ ସାଙ୍ଗରେ ମିଶିକିରି ପାଳନ କରୁଛୁ ଆଉ ସମସ୍ତଙ୍କୁ
जरा अपना परिचय देंगे।
मेरा नाम नरगिस बेगम है, पलसुदा पंचायत के समिति सभ्य।
आज अक्षय तृतीया है और रमजान महीना का आखिरी पर्व जो ईद है मुसलमान भाइयों का, इसलिए अब क्या कहना चाहेंगे अक्षय तृतीया के ऊपर?
अक्षय तृतीया के ऊपर मैं हिंदू भाई और बहन को बोलना चाहती हूँ, उन लोग को मुबारकबाद देना चाहती हूँ।
କେନ୍ଦ୍ରାପଡ଼ା ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।